ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଏଇଟା ମୋର ଆପେଲ ବେର୍ ଗଛ। ଆଉ ୟାକୁ ହେଉଛି ସେ ବାହାର ପଟକୁ ଏର ଡାଳ ଥିଲା, କେତେ ଗୁଡ଼ିଏ ଗଳି ପଡ଼ିଲା, ସେଥିପାଇଁକା ପାଚିକିରି ମୁଁ ସେଥିପାଇଁକା ଏଇଠି ଆଣିକିରି ୟାକୁ ଏମିତି ବାନ୍ଧିଛି। ଆଉ ଦେଖନ୍ତୁ ସେ ସବୁ ପାଚିଗଲାଣି। ଆଉ ମୁଁ ତାର ସବୁ ହାର୍ଡ଼ ପ୍ରୋନିଂ କରିଦେଇଥିଲି। ଯେଉଁ ଡାଳରେ ଫଳି ସାରିଥିଲା ମୁଁ ତାକୁ ହାର୍ଡ଼ ପ୍ରୋନିଂ କରିସାରିଥିଲି। ଆଉ ରହିଲା ଯେତିକ ତାକୁ ହାରଭେଷ୍ଟ କରିଦେବା। ଦେଖନ୍ତୁ କେତେ ସାରା ବାହାରୁଛି, ତାପରେ ତାକୁ ପ୍ରୁନିଂ କରିଦେବି। ତଳେ ଏଠି ରଖିଦେବା, କାଳେ ଗଳି ପଡ଼ିବ। କେତେ ସାରା ଆମର ଗଳି ପଡ଼ିଲାଣି ପାଚିକିରି। ଆଉ ଅଛି, ଏଠି ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଗୋଟେ ଅଛି। ସରିଗଲା, ତାର ପ୍ରୁନିଂ କରିଦେବା। ଦେଖନ୍ତୁ ଯେଉଁ ଡାଳରେ ଫଳ ଫଳି ସାରିଲା ତାକୁ କାଟିକିରି ଆମେ ଛୋଟ କରିଦେବା ଡାଳ ସବୁ, ନହେଲେ ଆମ ହାତ ପାଇବନି, ସେ ବଢ଼ିଯିବ ନା। ଆମେ ଯେହେତୁ ଛାତ ଉପରେ କରୁଛେ, ତାକୁ ସବୁ କାଟିଦେବା। ଏଠି ଗୋଟେ ଆହୁରି ଅଛି କୋଳି। ଏମିତି ପ୍ରୁନିଂ କରିଦେବା। ତାକୁ ମୁଁ ଦେଇ ଦେଇଥିଲି ଖତ ଫତ, ଆଉ ସେ ତାର ଗ୍ରୋଥ୍ ହେବ, ପୁଣି ଫୁଲ କଢ଼ ଆସିବ। ଦେଖନ୍ତୁ କେତେଟା ବାହାରିଛି, ଦେଖାଉଛି। କେତେ ପାଚିଲା। ଆଠଟା କୋଳି ଆମର ବାହାରିଛି। ବାସ୍, ଗଛର ବି ଟିକେ କେୟାର ନେଇଯିବା, ତାକୁ ଟିକେ ଖତ ଦେଇଦେବା। ବାସ୍, ପ୍ରୁନିଂ କରିଦେଲି, ଖତ ଦେଇଦେବି, ସରିଲା।